ହାଏ, ହ୍ୟାଲୋ, ନମସ୍କାର। ଆଉ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆପଣମାନଙ୍କର କୋଶ୍ଚିନ୍ ଆଉ ମୋର ଆନ୍ସର୍। ବହୁତ କିଛି ମୋତେ ଭିଡ଼ିଓରେ କମେଣ୍ଟ ଆସୁଛି ଆଉ ସେଇଟା ମୁଁ ଆନ୍ସର୍ ଦେବି ବୋଲି ମୋତେ ଟାଇମ୍ ହୁଏନି, କାରଣ ମୁଁ ତ ପଳାଏ ମୋ କାମରେ। ମୁଁ ଆଜି ଭାବିଲି ଯେ ଆଜି ମୁଁ ସଣ୍ଡେ ଅଛି, ଫ୍ରି ଅଛି, ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି। ଗୋଟେ ଭିଡ଼ିଓ ମୋର ଯାଇଛି 1.2 ମିଲିୟନ୍ ସର୍ଟ ଭିଡ଼ିଓ ଗୋଟେ, ସେଇଥିରେ ଆପଣମାନେ କମେଣ୍ଟ ଦେଇଛନ୍ତି। ମୁଁ ସେଇଟା ଆପଣମାନଙ୍କୁ କହୁଛି କ'ଣ କ'ଣ କମେଣ୍ଟ ଦେଇଛନ୍ତି। ଜଣେ, ମୁଁ ଯଦି ଆପଣମାନଙ୍କ ନାଁ ନେବାକୁ ମୁଁ ଚାହୁଁନି, କିନ୍ତୁ ଜଣେ ଭାଇ ମୋତେ କମେଣ୍ଟ ଦେଇଛନ୍ତି, ସେଇଟା ମୋତେ ବହୁତ ଖରାପ ଲାଗିଲା ସେ କମେଣ୍ଟଟା। ସେ କିଛି ନ ଜାଣିକି କାହାକୁ ଜଜ୍ କରିବା ଠିକ୍ ନୁହେଁ। ଆପଣଙ୍କର ବି ଭଉଣୀ ମା ଥିବେ, ଯାହା ବି କହୁଛନ୍ତି ଭାବି ଚିନ୍ତି କୁହନ୍ତୁ। କପିଳ ବେହେରା ତାଙ୍କ ନାଁ। ସେ ଦେଇଛନ୍ତି, ହଁ ହଁ, ଠିକ୍ କଥା, ଭଗବାନ କରନ୍ତୁ ତୁମ ସ୍ୱାମୀ ଭଳିଆ ଅଯୋଗ୍ୟ ସନ୍ତାନ ଯେପରି ଜନ୍ମ ନିଅନ୍ତୁ। ମୋ ସ୍ୱାମୀ ଅଯୋଗ୍ୟ କି ଯୋଗ୍ୟ ସେଇଟା ମୁଁ ଜାଣିଛି, ସେଇଟା ଆପଣମାନଙ୍କୁ କିଛି କହିବା ଦରକାର ନାହିଁ। ସେଇଟା ମୁଁ ଜାଣିଛି ସେ କ'ଣ କରନ୍ତି, କ'ଣ ନାହିଁ, କ'ଣ ତାଙ୍କ ପ୍ରଫେସନ୍, ମୋର ପ୍ରଫେସନ୍। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ସେଇଟା କୁହନ୍ତୁ, କିନ୍ତୁ ଆପଣ ଅଯୋଗ୍ୟ ସନ୍ତାନ ବୋଲି କହିପାରିବେନି। ଆଉ ଜଣେ ଦେଇଛନ୍ତି କମେଣ୍ଟ, ମୁଁ ଯେତିକି ହେଟର ମାନଙ୍କର କହୁଛି, ଯେଉଁମାନେ ତ ଆମକୁ ସପୋର୍ଟ କରୁଛନ୍ତି ସେମାନଙ୍କ କମେଣ୍ଟ ମୁଁ ନେବି ଦିନେ, ଆଉ ଯେଉଁମାନେ ଆମକୁ ଭଲ କମେଣ୍ଟ ଦେଇଛନ୍ତି, ଆଉ ଯେଉଁମାନେ ହେଟର, ଯେଉଁମାନେ ଫାଲତୁ କମେଣ୍ଟ ଦେଉଛନ୍ତି ସେମାନଙ୍କ ନାଁ ମୁଁ ନେଉଛି। ଆଉ ଜଣେ ନେଇଛନ୍ତି, କହିଛନ୍ତି, ରଞ୍ଜନ ପାତ୍ର ତାଙ୍କ ନାଁ, ଯେତେବେଳେ ତମ ପୁଅ ବାହା ହେବ, ତମକୁ ଛାଡ଼ି ପୁଅ ବୋହୂ ଅଲଗା ରହିବେ, ସେତେବେଳେ ଭାବିବ। ଆମେ ଏତେ ମୂର୍ଖ ନୁହଁ ଯିଏକି, ରଞ୍ଜନ ପାତ୍ର ଆପଣଙ୍କୁ ମୁଁ କହୁଛି, ଆମେ ଏତେ ମୂର୍ଖ ନୁହଁ ଯେ ଆମେ ପୁଅ ବୋହୂଙ୍କ ପାଖରୁ ଆମେ ଅଲଗା ରହିଲେ ମନ ଦୁଃଖ କରିବୁ। ସେମାନେ ତାଙ୍କ କ୍ୟାରିୟର ସେଟ୍ କରିବେ, ସେମାନେ ଭଲ ରହିବେ, ତାଙ୍କ ଖୁସିରେ ଆମେ ଖୁସି। ପୁଅ ବୋହୂ ଭଲରେ ରହିଲେ ଅଟୋମେଟିକ୍ ବାପା ମା ଭଲ ରହିବେ। ସବୁ ପୁଅ ବୋହୂମାନେ ଚାହାନ୍ତି ଯେ ବାପା ମା ଭଲ ରୁହନ୍ତୁ, ସବୁ ବାପା ମା ଚାହାନ୍ତି ପୁଅ ବୋହୂ ଭଲ ରୁହନ୍ତୁ। ଏଇଟା ତୁମକୁ ଆନ୍ସର୍ ଥିଲା ରଞ୍ଜନ ପାତ୍ର, ଆପଣ ଆପଣଙ୍କ ଆନ୍ସର୍ ପାଇଯାଇଥିବେ। ଆଉ ଗୋଟେ ଜଣେ କମେଣ୍ଟ ଦେଇଛନ୍ତି, ନୂଆ ଘରକୁ ଶାଶୁ ଶ୍ୱଶୁରକୁ ନେଇଛ କି ନାହିଁ? ଶାଶୁ ଶ୍ୱଶୁର ନିଶ୍ଚିତ ଆସିବେ। ଆମେ ସବୁବେଳେ ଚାହୁଁଛୁ ଶାଶୁ ଶ୍ୱଶୁର ଆମ ପାଖରେ ରୁହନ୍ତୁ। ଆମେ ଗୋଟିଏ ପୁଅ ନୁହଁ ଯେ ଶାଶୁ ଶ୍ୱଶୁର ଆସିକି ଆମ ପାଖରେ ରହିବେ ଆମେ ଡାକିଦେଲେ। ଯେହେତୁ ତାଙ୍କର ପୁଅ ଝିଅ ସମସ୍ତେ ଅଛନ୍ତି, ସେ ସମସ୍ତଙ୍କୁ ଦେଖିବେ। ଆଉ ଆପଣମାନେ ଭାବୁଛନ୍ତି କ'ଣ ଆମେ ଚାହୁଁନୁ ଆମ ଶାଶୁ ଶ୍ୱଶୁର ଆମ ପାଖରେ ରୁହନ୍ତୁ? ଶାଶୁ ଶ୍ୱଶୁର ରହିଲେ ଆମେ ଖୁସି, କାରଣ ସିଏ ଆମ ବାପା ମା। ଶାଶୁ ଶ୍ୱଶୁର କ'ଣ, ବାପା ମା କ'ଣ, ସମସ୍ତେ ସମାନ। ଆମେ କେବେ ଚାହିଁବୁନି ଯେ ଶାଶୁ ଶ୍ୱଶୁର ଆମ ପାଖରେ ରହନ୍ତୁନି। ଶାଶୁ ଘରେ ମୁଁ କାହିଁକି ରହୁନି? ଶାଶୁ ଘରେ କାରଣ ମୁଁ ଜବ୍ କରୁଛି, ମୁଁ ଶାଶୁ ଘରେ କେମିତି ରହିବି? ଜଣେ ଗୋଟେ ମଣିଷର ଫାଷ୍ଟ ହେଲା ତା କ୍ୟାରିୟର, ତା ଲାଇଫ୍। ଲାଇଫ୍ ସେଟ୍ କଲା ପରେ କେହି ବି ଚାହାନ୍ତି ନାହିଁ ଯେ ଆସିକି ଘରେ ରହିବେ, ଚାକିରି କରିବେନି। ସେଇଟା କେମିତି ପସିବୁଲ୍ କି? ଲାଇଫ୍ରେ ସେଟେଲ୍ ହେବାକୁ ହେଲେ ନିଜର କ୍ୟାରିୟର ଗଢ଼ିବାକୁ ପଡ଼ିବ। ସେଥିପାଇଁ ଶାଶୁ ଶ୍ୱଶୁର ଆସିନାହାନ୍ତି। ଶାଶୁ ଶ୍ୱଶୁର ଯେବେ ଆସିବେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ନହେଲେ ତ ମୋର ଛୁଟିରେ ମୁଁ ଯେବେ ଶାଶୁ ଘରକୁ ଯିବି ଆପଣମାନଙ୍କୁ ଭିଡ଼ିଓ କରି।